ନାରୀ ସୁରକ୍ଷା ନେଇ ପୋଲିସ କେତେ ତତ୍ପର ପରୀକ୍ଷା କଲେ କଲେଜ ଛାତ୍ରୀ। ମିଛରେ ଫୋନ୍ କଲେ ଛାତ୍ରୀ, ସତକୁ ସତ ଆସି ପହଞ୍ଚିଲା ପୋଲିସ। ଛାତ୍ରୀଙ୍କ ଫୋନ କଲ୍ ପାଇ 5 ମିନିଟରୁ କମ୍ ସମୟ ମଧ୍ୟରେ କଲେଜ କ୍ୟାମ୍ପସରେ ପହଞ୍ଚିଲା ପିସିଆର ଭ୍ୟାନ୍। ଆନନ୍ଦପୁର ଉପଖଣ୍ଡ କନକମଞ୍ଜରୀ ମହାବିଦ୍ୟାଳୟଠାରେ ଆଜି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। କଲେଜ ଗେଟ୍ ସାମ୍ନାରେ କିଛି ଯୁବକ ଛାତ୍ରୀ ଜଣଙ୍କୁ କମେଣ୍ଟ ମାରିବା ସହିତ ଜଗି ରହିଛନ୍ତି। ଭୟରେ ଛାତ୍ରୀ ଜଣକ କଲେଜର କନଫରେନ୍ସ ହଲ୍ରେ ଲୁଚି ରହିଛନ୍ତି। 112କୁ ଫୋନ୍ କରି ଏଭଳି କିଛି କହିଥିଲେ ସମ୍ପୃକ୍ତ ଛାତ୍ରୀ। ଆଉ ଫୋନ୍ କରିବାର 5 ମିନିଟ୍ ମଧ୍ୟରେ ଆସି ପହଞ୍ଚିଥିଲା ପିସିଆର। ହେଲେ ଏହା ଫେକ୍ କଲ୍ ଥିଲା। କାହାଣୀ ପଛର ଅସଲ ନାୟକ ଥିଲେ ଖୋଦ୍ କେନ୍ଦୁଝର ଏସ୍ପି କୁଶଲକର ନିତିନ ଡି। ଏସ୍ପିଙ୍କ ନିର୍ଦ୍ଦେଶରେ ଛାତ୍ରୀ ଜଣକ ଏଭଳି ଫୋନ୍ କଲ୍ କରିଥିଲେ। ଉଦ୍ଦେଶ୍ୟ ରହିଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଛାତ୍ରୀମାନେ କିଭଳି ପୋଲିସର ସହାୟତା ନେଇପାରିବେ। ରାଜ୍ୟରେ ବଢୁଥିବା ମହିଳାଙ୍କ ପ୍ରତି ନିର୍ଯାତନାକୁ ଦୃଷ୍ଟିରେ ରଖି କେନ୍ଦୁଝର ପୋଲିସ ଆରମ୍ଭ କରିଛି ଷ୍ଟୁଡେଣ୍ଟ ପୋଲିସ ଇଣ୍ଟରାକ୍ସନ ପ୍ରୋଗ୍ରାମ। ଆଜି କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟଠାରେ ଖୋଦ୍ କେନ୍ଦୁଝର ଏସ୍ପି ଉପସ୍ଥିତ ରହି ମହିଳାମାନଙ୍କର ସୁରକ୍ଷାକୁ ନେଇ ବିଭିନ୍ନ ଦିଗ ଉପରେ ଅବଗତ କରାଇଛନ୍ତି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା, ମହାବିଦ୍ୟାଳୟ ଅଧ୍ୟକ୍ଷା ସୌଭାଗ୍ୟମୟୀ ନାୟକ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ହଁ ମ୍ୟାଡ଼ାମ, ନମସ୍କାର। ଇଏ 112 କହୁଥିଲେ ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ମୁଁ କନକ ମଞ୍ଜରୀ ଓମେନ୍ସ କଲେଜରେ ଥିଲି, ତ ସେଠି କିଛି ପିଲା ମୋତେ ହାରାସ କଲେ।
ଆଜ୍ଞା।
ତ ଆପଣ କାଇଣ୍ଡଲି ଆସିକି ଟିକେ ସ୍ପଟ୍ ଉପରେ ପହଞ୍ଚନ୍ତୁ।
ଠିକ୍ ଅଛି, 2 ମିନିଟ୍ରେ ପହଞ୍ଚୁଛି ମ୍ୟାଡ଼ାମ, 2 ମିନିଟ୍ ପହଞ୍ଚୁଛି।
Okay sir.
ମାନେ ଯେଉଁ ମେକାନିଜମ୍ ଡେଭଲପ୍ କରାହେଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ ନା ହେଲେ ଅଦରୱାଇଜ୍ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି ପୁରା ଜିଲ୍ଲାରେ ସମସ୍ତେ IIC, SDPO ମାନେ ଯିବେ, ଯେତିକି ଏଜୁକେସନାଲ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର୍ କରିବେ।
ବି ଆଜି ଯେଉଁ ଏସ୍ପି ସାର୍ ଆସିଥିଲେ ଆଉ ତାଙ୍କ ସହିତ ଯେଉଁ ସାର୍ ଆସିଥିଲେ, ସେ ଆମକୁ ବହୁତ ଗୁଡ଼ାଏ ଶିକ୍ଷା ଦେଲେ କି ସେକ୍ସୁଆଲ୍ ହାରାସମେଣ୍ଟ ହେଉ, ମେଣ୍ଟାଲି ହାରାସମେଣ୍ଟ ହେଉ, ଝିଅମାନେ ଯେତିକି ହାରାସମେଣ୍ଟ ହେଉଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି କି ସରକାର ଏତେ ଆମ ପାଇଁ ଯେଉଁ ଯୋଜନା ରଖିଛନ୍ତି। ଡରିବୁନି ଆଉ ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହୁଏ ଆମେ ତାକୁ ବହୁତ ଭଲ ଭାବରେ ଫେସ୍ କରିବୁ।